ଆସୁଛି ପାର୍ବଣ ଋତୁ, ମାଙ୍କ ଆଗମନରେ ସଜେଇ ହୋଇଛି ପ୍ରକୃତି। ନିରବିଚ୍ଛିନ୍ନ ବର୍ଷା ସତେ ଯେପରି ମାଙ୍କୁ ସ୍ୱାଗତ କରୁଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର ମେଳକ ଗ୍ରାମର ମା ଦୁର୍ଗା ଦେବୀଙ୍କ ପୂଜା ପାଇଁ ମାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି ପାଇଁ ପାରମ୍ପରିକ ଢଙ୍ଗରେ ରବିବାର ସନ୍ଧ୍ୟା ସମୟରେ ମାଟି ଉଠା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଗ୍ରାମରେ ମା ଦୁର୍ଗାଙ୍କ ପୂଜା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପାଳନ ହୁଏ। ତେଣୁ ଆଜି ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନରେ ମାଙ୍କ ମନ୍ଦିରକୁ ମାଟି ଉଠା ହୋଇଯାଇଛି, ଯାହା ପ୍ରତିବର୍ଷ ଏହି ରାଧା ଅଷ୍ଟମୀ ଦିନ ହୁଏ। କୁଳ ପୁରୋହିତଙ୍କ ଉପସ୍ଥିତି ଓ ନିତ୍ୟ ପୁରୋହିତଙ୍କ ଉପସ୍ଥିତିରେ ପ୍ରଥମେ କର୍ତ୍ତା ମାଙ୍କୁ ମନ୍ତ୍ର ଦ୍ୱାରା ଆବାହନ କରିଥିଲେ, ପରେ ଏହି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଦୁର୍ଗା ପୂଜା ଆଉ ଅଳ୍ପ ଦିନ ରହିଥିବା ବେଳେ ମାଙ୍କ ଆଗମନକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଗ୍ରାମବାସୀ ବୃନ୍ଦ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।